ସାଙ୍ଗମାନେ, ଦୁଇ ଜଣଙ୍କ ପିଲା ନଦୀରେ ମାଛ ମାରୁଥିବା ସମୟରେ ଆଉ ତାଙ୍କ ଭିତରୁ ଗୋଟିଏ ପିଲା ଗୋଟେ ବଡ ମାଛ ଧରିବାକୁ ତା ଉପରକୁ ଡେଇଁ ପଡୁଛି। ଆଉ ଉପରେ ଥିବା ସାଙ୍ଗଟି ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ତା ସାଙ୍ଗକୁ ବଞ୍ଚେଇବାକୁ ସେ ପିଲାଟି ପାଣି ଭିତରକୁ ପଶି ଯାଉଛି, କିନ୍ତୁ ପାଣିର ଗଭୀର ଅଧିକ ଥିବାରୁ ସେ ପିଲାଟିର ସାହସ ପାଉନି। ଆଉ ସେ ପିଲାଟି କଣ କରିବ, ତା ସାଙ୍ଗକୁ କେମିତି ବଞ୍ଚେଇବ, ତା ମୁଣ୍ଡ କିଛି କାମ କରୁନି। ଆଉ ଲୋକମାନଙ୍କୁ ଚିଲେଇ ଚିଲେଇକି ଡାକିବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଦୁଇ ଜଣ ଲୋକ ନଦୀରେ ମାଛ ମାରୁଥିବା ସମୟରେ ପିଲାଟିର ଗୋଡକୁ ଦେଖି ନଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟେ ଲୋକ କହୁଛି, ଆରେ ଆରେ, ଦେଖ ଦେଖ, କେମିତି ସେ ପିଲାଟି ବୁଡି ଯାଉଛି, ଚାଲେ ତାକୁ ଟିକେ ବଞ୍ଚେଇ ଦେବା। ଆଉ ତା ସାଙ୍ଗ କହୁଛି, ଆରେ ରହ ରହ, ଏତେ ଗଭୀର ପାଣିରେ ତାକୁ ଆମେ କେମିତି ବଞ୍ଚେଇବା? ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଏ ପିଲାଟି ବଞ୍ଚିଯାଉ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି କହୁଛି, ଆରେ ନାଇଁ ନାଇଁ, ଗୋଟେ ପିଲାର ଜୀବନ ଚାଲିଯିବା ଉପରେ ଆମେ କେମିତି ତାକୁ ଛାଡ଼ି ଦେଇକି ପଳେଇବା? ତୁ ଥା, ମୁଁ ଯାଉଛି। ଆଉ ସେ ଲୋକଟି ପହଁରି ପହଁରି ଯାଇକି ସେ ପିଲାଟିକୁ ଧରି ପକାଉଛି। ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି, ସେ ପିଲାଟିକୁ ପାଣି ଭିତରୁ ବାହାର କରିପାରୁନି। ଆଉ ସେ ଲୋକଟି କହୁଛି, ଜଲ୍ଦି ଗୋଟେ ରସି ଫୋପାଡ଼। ଆଉ ସେ ଦୁଇ ଜଣଙ୍କୁ ଗୋଟେ ରସି ଆଣିକି ସେ ଲୋକଟି ପାଖକୁ ଫୋପାଡ଼ି ଦଉଛନ୍ତି। ଆଉ ସେ ଲୋକଟି ଧରି ପକାଉଛି। ଆଉ ସେ ଲୋକମାନେ ଟାଣି ଟାଣି ତା ସାଙ୍ଗକୁ ଉପରକୁ ଆଣୁଛନ୍ତି ଭାରି। ଆଉ ସେ ପିଲାଟିର ଜୀବନ ବଞ୍ଚି ଯାଉଛି।